ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଡାଲିଟା ବସେଇ ଦେଉଛି, ତାପରେ ଟିକେ ଗରମ ପାଣି ପିଇକିରି ଚିଙ୍ଗୁଡ଼ି ସଫା କରିବି। ଆଜି ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ବାବୁ ହେଲେ ଖୁସି ହେଇଯିବ। ମାଛ ମଧ୍ୟ ଅଛି 4-5 ପିସ୍ ପରା। କ'ଣ କରିବି, ମାଛ ହେଲେ କାଟିଛି, ଡିଫ୍ରଷ୍ଟ ହେଇସାରିଲାଣି। ଭାତ ଡାଲି ଆଗ ବସେଇଦେବି, ତାପରେ ଯାଇକିରି ଅନ୍ୟ କଥା। ଭାତ ଡାଲି ବସେଇଦେବି। ଭାତ ଡାଲି ହେଲା ଭିତରେ ଟିକେ ଫେସ୍ରେ କ୍ରିମ୍ ବି ଟିକେ ଲଗେଇବି। ଲଗେଇଥିଲି ସକାଳେ, ସବୁ କାମ ସରିଲା। ଆସି ଖରା ଦିନ, ଏ ଶୀତ ଦିନ ନା, ଏ ଜିନିଷ ନ ଲଗେଇଲେ ନା ମଇଶ୍ଚରାଇଜରଟା, ବହୁତ ଥଣ୍ଡା ପଡ଼ୁଛି ନା, ସ୍କିନ୍ ଯାକ ଫାଟିଲା ଫାଟିଲା ଭଳି ଲାଗୁଛି। ଆଣିକି ଥୋଇଛି ଟେବୁଲ୍ ଉପରେ। ଭାତ ଡାଲି ବସେଇଦେବି, ତାପରେ ଗରମ ପାଣି ଆରାମରେ ପିଇକିରି ମୁଁ ଟିକେ ମଇଶ୍ଚରାଇଜର କ୍ରିମ୍ ଲଗେଇବି ବୋଲି। ତ ଶୀତ ଦିନେ ଆପଣମାନେ କିଏ କ'ଣ ମଇଶ୍ଚରାଇଜର କିମ୍ବା କୋଲ୍ଡ କ୍ରିମ୍ କ'ଣ ଲଗାଉଛନ୍ତି କହିବେ। ମୋତେ ଏଇଟା ବୋରୋ ପ୍ଲସ୍ର ଭଲ ଲାଗେ। ଏଇଟା ବେଶୀ ଚିପ୍ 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 ଲାଗେନି ନା, ସେଥିପାଇଁ ଭଲ ଲାଗେ। ବହୁତ ପ୍ରକାର ଆଜିକାଲି ମଇଶ୍ଚରାଇଜର କ୍ରିମ୍, କୋଲ୍ଡ କ୍ରିମ୍ ସବୁ ପଳେଇ ଆସିଲାଣି ବିନା ଚିପ୍ ଚିପ୍ ବାଲା। ଆଗ କୋଲ୍ଡ କ୍ରିମ୍ ଯାକ ନା ଲଗେଇଲା ଆସି ଟିକେ ମୁହଁ ଯାକ ପୁରା କେମିତି ପୁରା ଚିପ୍ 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 ଚିପ୍, ପୁରା ତେଲିଆ ତେଲିଆ, ପୁରା ତେଲିଆ ପୁରା ଦେଖାଯାଉଥିବ ଫେସ୍ଟା। ଏବେ ପ୍ରାୟ କୋଲ୍ଡ କ୍ରିମ୍ ହଉ କିମ୍ବା ମଇଶ୍ଚରାଇଜର ହଉ, ଆଉ ଚିପ୍ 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 ନାହିଁ, ପୁରା ଲାଇଟ୍ ୱେଟ୍ ଲାଗିବନି ଯେ ଆପଣମାନେ ମଇଶ୍ଚରାଇଜର କିମ୍ବା କୋଲ୍ଡ କ୍ରିମ୍ ସବୁ ଲଗାଉଛନ୍ତି। ନହେଲେ ଆଗ ଶୀତ ଦିନ ପଳେଇ ଆସିଲେ ମୁହଁ ଫାଟିବା ଯେତିକି ମାନେ ଡର ଥିବାର, ତାଠୁ ଅଧିକ ଡର ଥିଲା ଏ ଯେଉଁ ମଇଶ୍ଚରାଇଜର କିମ୍ବା କୋଲ୍ଡ କ୍ରିମ୍ ଲଗେଇବା ବୋଇଲେ ମୁହଁ ଯାକ ସବୁ ଚିପ୍ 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 ଲାଗିବ ବୋଲି। ସେସବୁ ସମସ୍ୟା ଏବେ ଆଉ ନାହିଁ। ଏବେ କମ୍ପାନୀ ଯାକ ଆମ ସୁବିଧା ଅନୁସାରେ ସବୁ କାମ କରୁଛନ୍ତି। ବ୍ରାଣ୍ଡ ମାନେ ସବୁ ପ୍ରଡ଼କ୍ଟ ସବୁ ଏମିତି କାଢ଼ୁଛନ୍ତି ଯେ ଆଉ ଚିପ୍ ଚିପ୍ ନାହିଁ ଏବେ। ହେଲା ନା, କିଏ କିଏ ମୋ ଉପରେ boro plus moisturiser cream use କରୁଛନ୍ତି କହିବେ। ହେଲା, ଦେଖନ୍ତୁ ଏଇଟା କିଏ କିଏ ୟୁଜ୍ କରୁଛନ୍ତି। ଆର ଫ୍ରାଗ୍ରାନ୍ସଟା ମଧ୍ୟ ଲାଇଟ୍ ଫ୍ରାଗ୍ରାନ୍ସ ମୋତେ ଇଚ୍ଛା, ମୋତେ ପୁରା ଏମିତି ମାନେ ବେଶୀ ବାଲା ନା ମୋ ମୁଣ୍ଡ ବୁଲାଏ ପୁରା। ଲାଇଟ୍ ଫ୍ରାଗ୍ରାନ୍ସ ଆସୁଥିବ ମାନେ ଭଲ ଲାଗେ ମୋତେ, ଏଇଟା ଭଲ ଲାଗେ ବୋରୋ ପ୍ଲସ୍ର। ଆଉ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦିଏ ସାଙ୍ଗମାନେ, ଆଉ ଲିଙ୍କ୍ ବି ଦେଇଦେଇଛି। ଯେଉଁ ସାଙ୍ଗମାନଙ୍କୁ ବୋରୋ ପ୍ଲସ୍ର ଏ ସଫ୍ଟ, ବୋରୋ ପ୍ଲସ୍ର ଏ ମଇଶ୍ଚରାଇଜରଟା ଦରକାର, ଆପଣମାନେ ଅନଲାଇନ୍ ମଧ୍ୟ ମଗେଇ ପାରିବେ। ଏବେ ସବୁ ଅଫର୍ ଚାଲିଛି ସାଙ୍ଗମାନେ, ହେଲା ଆପଣମାନଙ୍କୁ ଡିସକାଉଣ୍ଟରେ ସବୁ ପ୍ରଡ଼କ୍ଟ ମିଳିଯିବ। ଆଉ ଏଇଟା ହେଉଛି ପାରାଚୁଟ୍ର ବଡ଼ି ଲୋସନ୍। ମୋତେ ତ ଆର ତ ନଡ଼ିଆ ତେଲ ଗଲା ଘରେ ଘରେ ଆଉ ଥିବ, ସମସ୍ତଙ୍କ ଘରେ ପ୍ରାୟ ନଡ଼ିଆ ତେଲ ଆର। ମୋତେ ଏ ବ୍ରାଣ୍ଡଟା ନା ଏକଦମ ଆମର ପୁରା କ'ଣ କହିଲୁ ପୁରୁଣା ଓ ବହୁତ ଓଲ୍ଡ ବ୍ରାଣ୍ଡ, ମୋତେ ଭଲ ଲାଗେ। ବୋରୋ ପ୍ଲସ୍ ମଧ୍ୟ ହେଲା, ଏସବୁ ପୁରୁଣା ଜିନିଷ ସବୁ, ପୁରୁଣା ବ୍ରାଣ୍ଡ ସବୁ, ଭେସଲିନ୍ ଆଉ ପାରାଚୁଟ୍, ଶାଲିମା, ଏସବୁ ନଡ଼ିଆ ତେଲ ମଧ୍ୟ ଭଲ। ନଡ଼ିଆ ତେଲ ମଧ୍ୟ ଲଗେଇକିରି, ଆକ୍ଚୁଆଲି ନଡ଼ିଆ ତେଲ ଲଗେଇବ କିଏ ଗାଧେଇବାକୁ ପଡ଼ିବ, କିନ୍ତୁ ମଇଶ୍ଚରାଇଜରଟା କ'ଣ ଲଗେଇକିରି ଆପଣମାନେ ଆରାମରେ ଦିନକୁ 2 ଥର 3 ଥର, ଯେତେ ଆମକୁ ଆପଣଙ୍କୁ ଦରକାର ଶୀତ ଦିନରେ ଲଗେଇ ପାରିବେ। କିନ୍ତୁ ତେଲ ଲଗେଇଲେ ନଡ଼ିଆ ତେଲ ଏଇଟା ଗୋଟେ ହେଉଛି ଯେ ଗାଧେଇବା ପୂର୍ବରୁ ହିଁ ଲଗେଇକିରି ପୁରା ଗାଧେଇଲେ କେତେ ସମୟ ଯାଏଁ ଟିକେ ରିଲାକ୍ସ ଲାଗେ ଯେ ପୁଣି ଆଉ ଥରେ ଦେଖିକି କେତେ ସମୟ ପରେ ନା ମଇଶ୍ଚରାଇଜର ଦରକାର ପଡ଼ିବ। କାରଣ ଯେଉଁ ରେଟ୍ରେ ଥଣ୍ଡା ପଡ଼ୁଛି ନା, ଦେହ ହାତ ପୁରା ଫାଟିଲା ଫାଟିଲା ପରି ଲାଗୁଛି। ଏବେ ତ ଦରକାର ହିଁ ଦରକାର, ନହେଲେ ଗୋଡ଼ ହାତ ଯାକ ପୁରା ପାଉଁଶିଆ ପାଉଁଶିଆ ହେଇକିରି କେମିତି ଗୋଟେ ଦେଖାଯାଉଛି, ପୁରା ଅସୁନ୍ଦରିଆ ଦେଖାଯିବ। ଶୀତ ଦିନରେ ଦେହ ହାତ ଗୋଡ଼ର ଯତ୍ନ ନ ନେବେ ମାନେ ଗୋଡ଼ ହାତ ବିଲକୁଲ ବି ସୁନ୍ଦର ଦେଖାଯିବନି, ପୁରା ଡ୍ରାଏ ଡ୍ରାଏ ଦେଖାଯିବ। ମଝିରେ ମଝିରେ ଟିକେ ଏମିତି ସ୍କିନ୍ର ଫେସ୍ର ସବୁ କେୟାର କରିବାକୁ ପଡ଼ୁଥିବ। ତ ବଡି ଲୋସନ୍ ମଧ୍ୟ ଲିଙ୍କ୍ ଦେଇଦେବି ସାଙ୍ଗମାନେ ଆପଣମାନଙ୍କୁ, ଆଉ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍କୁ ଯାଇକରି ବଡି ଲୋସନ୍ ଆଉ ମଇଶ୍ଚରାଇଜର୍, ଶୀତ ଦିନର ବେଷ୍ଟ ଫ୍ରେଣ୍ଡ ଏସବୁ ଆପଣମାନେ ମଗେଇକିରି ୟୁଜ୍ କରିପାରିବେ। ଚିଙ୍ଗୁଡ଼ି ସଫା କରିବା। ଆଉ ଯେମିତି କହିଲି, ଚିଙ୍ଗୁଡ଼ିର ଆଜି ବଢ଼ିଆ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେସିପି ନାଁ ହେଉଛି ଚିଙ୍ଗୁଡ଼ି golden fry, prawn golden fry ହେଲା। ବହୁତ ବଢ଼ିଆ ଲାଗିବ। ଷ୍ଟାର୍ଟରରେ ଆପଣମାନେ ଗେଷ୍ଟ ମାନେ ଆସିଲେ ନା ଦେଇପାରିବେ, ଷ୍ଟାର୍ଟରରେ ଦିଅନ୍ତୁ, ମେନ୍ କୋର୍ସରେ ମଧ୍ୟ ଡାଲି, ଭାତ, ଅନ୍ୟାନ୍ୟ ସବୁ ଆଇଟମ୍ ସାଙ୍ଗରେ ମଧ୍ୟ ରଖିପାରିବେ। ଆଉ ଖାସ କରି ପିଲାମାନଙ୍କୁ ନା ବହୁତ ମଜା ଆସିବ। ଯେଉଁ ପିଲାମାନେ ସିଟି ଆସିଲା, ଯେଉଁ ପିଲାମାନେ କ'ଣ ଯେ ଗୋଟେ ଗୋଟେ ଆଇଟମ୍ ଚିଙ୍ଗୁଡ଼ିର ସେଇ ଝୋଳ ତରକାରୀ ଖାଇ ଖାଇକିରି ବିରକ୍ତିଆ ହେଉଥିବେ, ମାନେ ଏଇଟା ବନାନ୍ତୁ ପିଲାମାନଙ୍କୁ, ଖାସ କରି ପିଲାମାନଙ୍କୁ ମଜା ଆସିଯିବ। ଆଉ ଯେଉଁମାନେ ଚିଙ୍ଗୁଡ଼ି ଲଭର, ସେମାନଙ୍କ ପାଇଁ ମଧ୍ୟ, ସେମାନଙ୍କୁ ମଧ୍ୟ ମଜା ଆସିଯିବ ହେଲା। ତ ଚାଲନ୍ତୁ, ହଉ, ପ୍ରଡ଼କ୍ଟକୁ ମୁଁ ଟ୍ୟାଗ୍ କରିଦେବି ଆଉ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ଲିଙ୍କ୍କୁ ଯାଆନ୍ତୁ, ଯାହାକୁ ଯାହାକୁ ପ୍ରଡ଼କ୍ଟ ଦରକାର, ଆପଣମାନେ ଶୀତ ଦିନରେ ଆର ମଜା ନିଅନ୍ତୁ। ହେଲା, ଆ ବିନା ତ ଶୀତ ଦିନ ଅଧୁରା ହିଁ, ଯାହା କହୁଛ କୁହନ୍ତୁ, ନହେଲେ କୁଲେଇ ହେବ ଯେ ହାତ ଗୋଡ଼ କହିବାକୁ ନାହିଁ।
ତ ସାଙ୍ଗମାନେ, ଚାଲ ହେ ବନେଇବା ଚିଙ୍ଗୁଡ଼ି golden fry, prawn golden fry. ବଢ଼ିଆ ରେସିପିଟା, ମସ୍ତ ମଜା ଆସିଯିବ ଆପଣମାନ ସମସ୍ତଙ୍କୁ। କାରଣ ମୋତେ ବନେଇକିରି ଆଉ ଖାଇକିରି ତ ପୁରା ଫୁଲ୍ ମଜା ପଳେଇ ଆସିଲା। ମୋଠୁ ବେଶୀ ଖୁସି ହେଇଲା ବାବୁ। ନହେଲେ ଯେଉଁ ମାଛ ଯଦି ପଳେଇଲେ ତ ବାବୁର ମୁହଁଟା ପୁରା ଆମ୍ବଳେଇ ଦିଏ ହେଲା। ଆପଣମାନେ ବହୁତ ଜଣ ମାର୍କ ବି କରନ୍ତି ବାବୁର ମୁହଁଟାକୁ ମାଛ ଖାଇଲା ଦିନ, ଖୁସି ବି ହୁଅନ୍ତି। କିନ୍ତୁ ହଁ, ସିଏ ଚିଙ୍ଗୁଡ଼ି ଖାଏ। ଆଉ ଚିଙ୍ଗୁଡ଼ିର ଝୋଳ, ସେ ପୋଇ ପକେଇକିରି ସେ ଘାଣ୍ଟ, ଏମିତି ସବୁ ଗୋଟେ ଟାଇପ୍ର ଫ୍ରାଏ ହଉ, ମସଲା ହଉ, ସେ ଟାଇପ୍ର ଚିଙ୍ଗୁଡ଼ି ଖାଇ ଖାଇ ଯଦି ବୋର୍ ହେଇଯାଇଥିବେ, ତାହେଲେ ବନାନ୍ତୁ ଚିଙ୍ଗୁଡ଼ି ଗୋଲ୍ଡେନ୍ ଫ୍ରାଏ। ସାନ, ବଡ଼, ମଝିଆ, ଯେଉଁ ସାଇଜ୍ର ଚିଙ୍ଗୁଡ଼ି ଆପଣଙ୍କୁ ଦରକାର, ସେଇ ସାଇଜ୍ର ଚିଙ୍ଗୁଡ଼ି ମାର୍କେଟରୁ ଯାଇକିରି କିଣି ଧରି ପଳେଇ ଆସିବେ। ଆସିଲା ପରେ ଆପଣମାନେ କ'ଣ କରିବେ? ମୁଁ ଯେମିତି ସଫା କରୁଛି ନା, ଭଲ ଭାବରେ ସଫା କରିଦେବେ ଚିଙ୍ଗୁଡ଼ିଟାକୁ। ତାର ଚୋପା ଫୋପା ସବୁ କାଢ଼ି ଫୋପାଡ଼ି ଦେବେ, ମୁଣ୍ଡ ଚୋପା ସବୁ ତଳ ଆଡ଼ୁ, ମାନେ ସେ ଯେଉଁ ଖାଲି ଲାଞ୍ଜ ପଟରୁ ଏକା ଟିକେ ସୁନ୍ଦର ଦେଖାଯିବ। ଆଉ ଚିଙ୍ଗୁଡ଼ି ବୋଲି ଯେତେବେଳେ ଛାଣିବେ ନା, ଚିଙ୍ଗୁଡ଼ିର ସେପ୍ଟା ପୁରା ବଢ଼ିଆ ଭଲ ବି ଆସିବ। ସେଥିପାଇଁ ଏକା ମୁଁ ଟିକେ ଲାଞ୍ଜ ପଟରୁ ଏକା ଟିକେ ଲାଞ୍ଜଟା ପାସ ରଖିଛି, ଆଉ ବାକି ସବୁ ତାର ଚିକଣିକିରି ଅନ୍ତପୁଟା ସବୁ କାଢ଼ିଦେବା, ଶିର ନାଡ଼ ତାର ସବୁ ହେଲା। ଚିଙ୍ଗୁଡ଼ିର ଖାସ କଫ ବି, ଶୀତ ଦିନ ନା, ଚିଙ୍ଗୁଡ଼ି ଗଲେ କଫ ଖାସ ହେଇଯାଇଥାଉଛି ତାର, କି ନିଜେ ବାହାରୁଛି ସବୁ ମଇଳା ଜାଗା ମୁଣ୍ଡ ପାଖରୁ, ସେ ସବୁ ଚିପା ଚିପିକିରି କାଢ଼ିଦେବା ଗଲା। ତାପରେ ତାକୁ ଭଲ ଭାବରେ ପରିଷ୍କାର କରି 2-3 ଥର କରି ଧୋଇଦେବା ପାଣିରେ। ତାପରେ ମାଛ ହେଲେ ମଧ୍ୟ ମୁଁ ପକେଇଦେବି 2 ପିସ୍ ଖଣ୍ଡେ, ମୁଁ ନିଜ ପାଇଁ। ଆଉ ହେଲା, ବାବୁ ତ ଖାଇବାନି, ବାବୁର ଚିଙ୍ଗୁଡ଼ି ଅଛି, ଏତିକି ଚିଙ୍ଗୁଡ଼ି ମୁଁ ବା 4-5 ପିସ୍ ଖାଇବି, ବାକି ସବୁ ତାର। ସିଏ ପୁରା ଖୁସିରେ ବାବୁ ମାତ୍ର ଖାଇଥିଲା, ମୋତେ ଏତେ ଖୁସି ହେଇଥିଲା କହିବାକୁ ଚିଙ୍ଗୁଡ଼ି ଗୋଲ୍ଡେନ୍ ଫ୍ରାଇଟା ଦେଖିକି। ତା ଦେଖନ୍ତୁ, ମୋ ପାଇଁ ମୁଁ ମାଛ 2 ପିସ୍ ଭାଜିଦେଲି ଆଉ ଧୁଆ ଧୁଇ କରିକିରି ଭାଜିଦେଲି କହୁଛି, ମାନେ ଧୁଆ ଧୁଇ କରି ରଖିଦେଲି ପ୍ଲେଟ୍ରେ। ଏଇଠି ମୁଁ ମୁଠାଟେ ହଉ କଞ୍ଚା ଲଙ୍କା ମୁଁ ଚପରରେ ଚପ୍ କରିଦେଉଛି। ଯଦି ଆପଣମାନଙ୍କ ପାଖରେ ଚପର ନାହିଁ, ମୁଁ ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ ଯାଇକି ତ କିଣିପାରିବି। ଆଉ ଯେଉଁମାନେ ନ କିଣିବାକୁ ଇଚ୍ଛା, ତାହେଲେ କ'ଣ କରିବେ? ସେ ପାଖରେ ଶିଳପୁଡ଼ାଟା ଅଛି, ଯେଉଁ କ'ଣ ହେମଦସ୍ତାଟା ଅଛି ଦେଖୁଛନ୍ତି ନା, ସିନାରେ ହେମଦସ୍ତା ତ ସମସ୍ତଙ୍କ ଘରେ ଘରେ ଆଭେଲେବଲ୍। ସେ ହେମଦସ୍ତାରେ ହାତକୁ କଷ୍ଟ କରି କୁଟି ଆଉ ହେଲା, ନହେଲେ ଶିଳରେ ବାଟି ଆଉ ହେଲା, ଯାହା ଘରେ ଯେଉଁ ଯନ୍ତ୍ରପାତି ଅଛି ସବୁ ୟୁଜ୍ କରିକିରି କଞ୍ଚା ମରିଚ ମୁଠାଟେ ବାଟି ଦେବେ କି କୁଟି ଦେବେ, ଯାହା କରିବେ କରିବେ। ତାପରେ ମ୍ୟାରିନେସନ୍ କରିବା ଚାଲନ୍ତୁ। ହେଲା, ଥାଳିରେ ନେଇଯିବେ ଯାହା ଧୁଆ ଧୁଇ କରି ରଖିଥିବେ ଚିଙ୍ଗୁଡ଼ି ଆଉ ମାଛ ଯଦି ପକେଇବେ ବୋଲେ ମୋ ଉପରେ 2 ପିସ୍ ପକେଇ, ନହେଲେ ଖାଲି ଚିଙ୍ଗୁଡ଼ିରେ କରିପାରିବେ, ନହେଲେ ଖାଲି ମାଛରେ ବି କରିପାରିବେ, ଚିକେନରେ ବି କରିପାରିବେ। ହେଲା, ଏ ତିନିଟା ଯାକ ରେସିପି ମାନେ ଜିନିଷରେ ଆପଣମାନେ ବନେଇ ପାରିବେ ଚିଙ୍ଗୁଡ଼ି ଗୋଲ୍ଡେନ୍ ଫ୍ରାଏ କିମ୍ବା ଚିକେନ୍ ଗୋଲ୍ଡେନ୍ ଫ୍ରାଏ କିମ୍ବା ମାଛ ଗୋଲ୍ଡେନ୍ ଫ୍ରାଏ। ତ ଲୁଣ ଲେମ୍ବୁ ଫାଳେ ଚିପୁଡ଼ି ଦେଲି, ଲୁଣ ପକେଇଦେଲି, ତାପରେ ବ୍ଲାକ୍ ପେପର ଗୋଲମରିଚ ଗୁଣ୍ଡ ପକେଇଦେଲି। ତାପରେ ଯେଉଁ କୁଟିକି ରଖିଥିଲି ନା, ଏ ଚପରେ ଚପ୍ କରି ରଖିଥିଲି ନା କଞ୍ଚା ଲଙ୍କା, ସେଇଟା ମଧ୍ୟ ପକେଇଦେଲି। ପକେଇ ସାରିଲା ପରେ ଏବେ ଭଲ ଭାବରେ ହାତରେ ଗୋଳେଇକିରି ମ୍ୟାରିନେସନ୍ କରିଦେବା। ଆଉ ହାତରେ ଏକା ଗୋଳେଇବା, କାଇଁଥିରେ ଗୋଳେଇବା ହେଲା। ଗୋଳେଇକିରି ମ୍ୟାରିନେସନ୍ କରିକି ଆପଣମାନେ ଚାହିଁଲେ ଆକୁ ଅଧଘଣ୍ଟାଟେ ଘଣ୍ଟାଟେ ଫ୍ରିଜରେ ରଖିପାରିବେ। ନାଇଁ ଯଦି ସାଙ୍ଗେ ସାଙ୍ଗେ ଏମିତି ବନେଇ ପାରିବେ, 5-10 ମିନିଟ୍ ମ୍ୟାରିନେସନ୍ କରିକିରି ଆଉ ହେଲା, ସେଇଟା ଆପଣଙ୍କର ଇଚ୍ଛା ଆଉ ଆପଣଙ୍କ ଇଚ୍ଛା, ଆପଣଙ୍କ ଟାଇମ୍କୁ ଧରିକିରି ଆଉ। ତାପରେ କର୍ଣ୍ଣଫ୍ଲୋର୍ ନେଇଯିବେ। ମୁଁ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି। ଯେତିକି କ୍ୱାଣ୍ଟିଟି ଧରିକିରି ଆପଣ ଯେତିକି ବନେଇବେ, ସେତିକି କ୍ୱାଣ୍ଟିଟି ଧରିକିରି ଆପଣମାନେ ସେ ଗୋଟେ ବ୍ୟାଟର୍ ରେଡ଼ି କରିବେ। 2-3 ସ୍ପୁନ୍ ନେଇଯିବେ କର୍ଣ୍ଣଫ୍ଲୋର୍, 2-3 ସ୍ପୁନ୍ ନେଇଯିବେ ମଇଦା। ତାପରେ ଏଇଟା ରହିଲା ବେକିଂ ପାଉଡ଼ର, ଆଗରୁ ପକେଇଥିଲି। ଲୁଣ ଟିକେ ପକେଇଦେବେ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ବେକିଂ ପାଉଡ଼ର ମଧ୍ୟ ଅଳ୍ପ ପକେଇଦେବେ। ତାପରେ ଗୋଲମରିଚ ଗୁଣ୍ଡ ପକେଇବେ। ଏଥିରେ କିଛି ବି ରେଡ଼୍ ଚିଲି ପାଉଡ଼ର ୟୁଜ୍ ହେବନି, ସେଥିପାଇଁ ଶୁଖିଲା ଲଙ୍କାକୁ ଦୂରରେ ରଖିବେ, 2-3 କିଲୋମିଟର ଦୂରରେ ରଖିବେ। ତା କଞ୍ଚା ଲଙ୍କା ଆଉ ବ୍ଲାକ୍ ପେପରକୁ ପୁରା ପାଖକୁ ଆଣି ରଖିବେ, କାରଣ ଏଇଟା ଏକା ଜୋରିଆକି ଦରକାର, ରାଗ ଆର ଟେଷ୍ଟ ଗୋଟେ ଅଲଗା ଆସିବ ହେଲା। ତାପରେ ଅଳ୍ପ ଅଳ୍ପ ପାଣି ପକେଇକିରି ଆକୁ ବ୍ୟାଟରଟାକୁ ଥିକ୍ ବ୍ୟାଟର ବନେଇଦେବେ। ଯେମିତି ଆମର ଆଳୁ ବଣ୍ଡା ବନଉନାହାନ୍ତି କି, ଆଳୁ ବଣ୍ଡାରେ କେମିତି ବ୍ୟାଟରଟା ଆଳୁ ଚପରେ ଯେଉଁ ଗୋଳେଇକିରି ଆଳୁ ଚପ୍ ଛାଣୁଛନ୍ତି, ସେତିକି ଥିକନେସ୍ ହେଲା ପରେ ଏକା ବ୍ୟାଟରଟା ବନେଇ ଢଙ୍କ ପାଣି କରିଦେବେନି କି ମୁଦୁମୁଦିଆ କରିଦେବେନି, ଦୁଇଟା ଯାକ କ'ଣ ଯେ ପରଫେକ୍ଟ ପୁରା ବନେଇବେ ବ୍ୟାଟରଟା ବୋଇଲେ ଚିଙ୍ଗୁଡ଼ି ଗୋଲ୍ଡେନ୍ ଫ୍ରାଇର କୋଟିଂଟା ନା ଯେତେବେଳେ ଆମେ କରିବା ନା, ଚିଙ୍ଗୁଡ଼ି ଡିପ୍ କରି ଯେତେବେଳେ ତେଲରେ ଛାଣିବା, ଭଲ ଭାବରେ ଚିଙ୍ଗୁଡ଼ିଟା ପୁରା ଧରିବାର ଅଛି। ତା ତେଲ କଢ଼େଇରେ ବସେଇ ଦେଲେନି। ଆଇରନ୍ ମୋର କାଷ୍ଟ ଆଇରନ୍ର କଢ଼େଇରେ ତେଲ ଗରମ କରିବା ବସେଇ ଦେଇଛି। କଢ଼େଇର ମଧ୍ୟ ଲିଙ୍କ୍ ଦେଇଦେବି, ଯାଉ ଯାଉ ସାଙ୍ଗମାନଙ୍କୁ ଛଣାଛଣି କରିବା ପାଇଁ ତ ବେଷ୍ଟ ଆଇରନ୍ କଢ଼େଇ ହେଲା, କାଷ୍ଟ ଆଇରନ୍ ଆହୁରି ଆଉ ତା ଉପର ଲେବଲର ପୁରା ହେଲା, ବହୁତ ଭଲ। ତ ଲିଙ୍କ୍ ଦେଇଦେବି, ଲିଙ୍କକୁ ଯିଏ ଯେଉଁମାନେ ଯେଉଁମାନେ ପରଚେସ୍ କରି କରି ଆଉ। ତ ଏଇଠି ଆଉ ଥରେ ଟିକେ ଗୋଟେ ପ୍ଲେଟ୍ରେ ମଇଦା ନେଇଗଲି 3 ସ୍ପୁନ୍ ଖଣ୍ଡେ। ତାପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ଚିଙ୍ଗୁଡ଼ିକି, ତାକୁ କ'ଣ କଲି, ଆ ଭିତରେ ଆଉ ଥରେ ଗୋଳେଇ ଦେଲି ଆଉ ହେଲା। ଏ ଲଟର ପଟର ଲଟର ପଟର କରିଦେବେ ଗଲା, ଆକୁ ପୁରା ମଇଦାରେ ପୁରା ଗୋଳାଗୋଳି କରିଦେବେ। ହେଲେ ଗୋଟେ ଗୋଟେ ଗୋଳେଇକିରି ଗୋଟେ ଗୋଟେ ପାଣି, ମାନେ ଯେଉଁ ବ୍ୟାଟରଟା ବନେଇଥିଲେ ନା, ସେ ବ୍ୟାଟରରେ ଡିପ୍ କରିକି ଛାଣି ପାରିବେ। ନାଇଁ ବୋଇଲେ ମୋ ପରିଆ ଯଦି ଏମିତି ସହଜ ଉପାୟ କରିବେ ବୋଇଲେ, ମୁଁ କ'ଣ କଲି, ଆଗ ସବୁ ଯାକ ଚିଙ୍ଗୁଡ଼ିକି ଗୋଳେଇ ଦେଲି ତାଙ୍କୁ ପୁରା ପାଉଁଶରେ, ପାଉଁଶ କହୁଛି, ମଇଦାରେ ହେଲା, ପାଉଁଶ ଗୋଳେଇ ଦେଲି। ସାଙ୍ଗମାନେ, କି କଥା କହିଲେ, ମଇଦାରେ ଗୋଳେଇ ଦେଲି। ମଇଦାରେ ଗୋଳେଇକି ରଖିଦେବି। ତାପରେ ଯେଉଁ ବେଟର ବନେଇକି ରେଡ଼ି କରିଥିଲି ଆଗରୁ, ଏ ଯେଉଁ ଦେଖୁଛନ୍ତି ଏ ବେଟରଟା, ଏ ବେଟରରେ ଡିପ୍ କରି କରିକିରି ଗରମ ଗରମ ତେଲରେ ପୁରା ଛାଣିଆ ହେଲା। ତେଲଟାକୁ ପୁରା ହାଇ ପୁରା ଗରମ କରିବେନି, ମାନେ ଗରମ ହେଇଥିବ ଯେମିତି ସେତିକି ଗରମ କରିବେ, ବେଶୀ ଧୂଆଁ ଉଠେଇ ଗରମ କରିବେ, ନହେଲେ ପୋଡ଼ିଯିବ ଚିଙ୍ଗୁଡ଼ିଟା ହେଲା। ତାପରେ ଗୋଟେ ଗୋଟେ କରିକିରି ଚିଙ୍ଗୁଡ଼ିକୁ ପକେଇବା ଆଉ। ହେଲେ ମୁଁ ଚାରିଟା ଚିଙ୍ଗୁଡ଼ି ପକେଇଲି। ତାପରେ ଟିକେ ଲେଉଟେଇବି, କାରଣ ଫାଷ୍ଟ ଭାଇଟା ନା, ତେଲଟା ଟିକେ ଗରମ ହେଇଯାଇଥାଉଛି। କିନ୍ତୁ ଦେଖନ୍ତୁ, ବେଶୀ ଗରମ ହେଇନି। ବେଶୀ ଗରମ ହେଲେ କ'ଣ ହବ, ପୁରା ଆଗ ମାନେ ପୁରା ପୋଡ଼ିଯିବ। ପୋଡ଼ିଗଲେ ଭିତରଟା କଞ୍ଚା ରହିଥିବ ଆଉ ଭଲ ଲାଗିବନି ଟେଷ୍ଟଟା। ନାଁଟା ଗୋଲ୍ଡେନ୍ ଫ୍ରାଏ, ଆଉ ରେଡ଼୍ ଫ୍ରାଏ କରିଦେଲେ ଆଉ କି ହେବ? ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଫ୍ରାଏ କରିବେ, ବେଶୀ କ'ଣ ଯେ କ'ଣ ସେଇଟା କହୁଛନ୍ତି ଯେ ରଙ୍ଗରଙ୍ଗିଆ କରିକିରି ପୋଡ଼ା ପୋଡ଼ିଆ କରିକିରି ବେଶୀ ପୋଡ଼ିଏନି, ମାନେ ଫ୍ରାଏ କରିବେନି। ଗୋଲ୍ଡେନ୍ କଲର୍ ଆସିଲା ଯାଏ ଫ୍ରାଏ କରିବେ। ଆଉ ଚିଙ୍ଗୁଡ଼ିଟା ତ ବହୁତ ଜଲ୍ଦି ବି ସିଝିଯାଏ ହେଲା। ପକଉ ପକଉ ଏକା ଚିଙ୍ଗୁଡ଼ିର ଆହୁରି ଚୋପା ବାହାରି ପଡ଼ୁଛି ନା, ଜଲ୍ଦି ସିଝିଯିବ। ଦେଖନ୍ତୁ କିନ୍ତୁ ବେଲୁନ ଫୁଲିଲା ପୁରା ପୁରା ଫୁଲିଛି। ବ୍ୟାଟରଟା ବହୁତ ବଢ଼ିଆ ଭାବରେ ଘାଣ୍ଟିବେ। ଆଉ ଟିକେ ବେକିଂ ସୋଡ଼ା ପଡ଼ୁଛି ନା, ସେଥିପାଇଁ ଗଲା ବେଲୁନ ପୁରା ଫୁଲିଲା, ପୁରା ଫୁଲିଲା। ଆଉ ଏତେ କ୍ରିସ୍ପି ଯେ ମୁଁ ଆମ ଘରେ ଖାଇ ବେଙ୍ଗଲୋର ଯେ ଯିଏ ଜୋର ଦେଖୁଛନ୍ତି ତା କାନକୁ ଶୁଭୁଥିବ। କାହା କାହା କାନକୁ ମୁଁ ଖାଇଲା ଶୁଭିବ କହିବେ। ଯିଏ ଯୋଉଠି ଅଛନ୍ତି ଇଣ୍ଡିଆରେ କି ଇଣ୍ଡିଆ ବାହାରେ, ଯିଏ ଯୋଉଠୁ ଦେଖୁଥିବେ, ମୁଁ ଏଇଠି ଖାଇବି ଯେ ସମସ୍ତଙ୍କ କାନକୁ ଶୁଭିବ। ମାନେ ଏମିତି ପୁରା କ୍ରିସ୍ପି ହେଇଥିଲା ଗୋଲ୍ଡେନ୍ ଫ୍ରାଏଟା, ମାନେ ପାଟିରୁ ତ ଲାଳ ଖସିଯିବ। ଆଉ ଦେଖନ୍ତୁ, ଗୋଲ୍ଡେନ୍ ଫ୍ରାଏ ହେଲା ଯାଏଁ ପୁରା ଫ୍ରାଏ କରିଦେବେ। ଉଲ୍ଟା ବଦଳା କରି କରିକି, ଫ୍ଲିପ୍ କରି କରିକି ଫ୍ରାଏ କରିବେ। ତାପରେ ଛାଣିକିରି ପ୍ଲେଟ୍ ରଖିବ। ଆଉ କ'ଣ ଡାଇରେକ୍ଟ ପାଟିକି ପକେଇକି ହେଲା, ପ୍ଲେଟ୍ ରଖିବେ, ପ୍ଲେଟ୍ରୁ ସିନା ପାଟିକି ଯିବ। ତ ଯେମିତି କହିଲି, ଏଇ ଗୋଲ୍ଡେନ୍ ଫ୍ରାଏକୁ ଆପଣମାନେ ଚିଙ୍ଗୁଡ଼ିରେ ବନେଇ ପାରିବେ, ଫିସ୍ରେ ବି ବନେଇ ପାରିବେ ଆଉ ଚିକେନରେ ମଧ୍ୟ ବନେଇ ପାରିବେ। ଚିକେନ୍ ବୋନଲେସ୍ ପିସ୍ ନେଇଯିବେ ଆଉ ଫିସ୍ରେ ମଧ୍ୟ ଗୋଲ୍ଡେନ୍ ଫିସ୍ରେ ମଧ୍ୟ କଣ୍ଟା ନଥିବା ପିସ୍ ସବୁ ନେବେ, କାଟିବେ ସେଇ ହିସାବରେ। ଆଉ ନାଇଁ, ମୁଁ ଯଦି କଣ୍ଟା ଖାଉଥିଲି, ମୁଁ ତ ଏମିତି ଏକା ରୋହି ମାନେ ମାଛ ଆଣିଲି, ସେ ବେଟରରେ ଗୋଳେଇକିରି ଛାଣିଦେବି। ମୋତେ ଆଉ ବିଲେଇକି କିସ କଣ୍ଟା ମୋତେ ଇଏ ଡରେଇବ ହେଲା? କଣ୍ଟା ଦେଖିଲେ ମୋତେ ଡରୁଥିବ, ଆଉ ମୁଁ କ'ଣ କଣ୍ଟାକୁ ଡରିବି? ତ ମୁଁ କଣ୍ଟା ତୁଲେ ତ ଗୁଣ୍ଡ କରିଥିଲି। ଆପଣମାନଙ୍କୁ ଯେଉଁମାନଙ୍କୁ ବୋନଲେସ୍ ପିସ୍ କାଟିକିରି ଆଣିକିରି ମଧ୍ୟ ଛାଣିପାରିବେ। ଖାସ୍ କରି ବାସା ଭେଟକିରେ ବହୁତ ବଢ଼ିଆ ଲାଗେ। ମୁଁ ଆଉ ଥରେ ବନେଇକି ଦେଖେଇବି, ବାସା ଫିସ୍ ହଉ ନହେଲେ ଭେଟକି ଫିସ୍ ହଉ, ଆଉ ଥରେ ବନେଇବି। ବହୁତ ବାବୁ ମନ ପାଇବ, ପସନ୍ଦ ଆସିବ ବୋଲି ଭାବୁଛି ମୁଁ ହେଲା। କାରଣ ଏଇ ତ ଚିଙ୍ଗୁଡ଼ି ଗୋଲ୍ଡେନ୍ ଫ୍ରାଏ ଖାଇ ତ ପୁରା ପୁରା ସେ ଦିବାନା ହେଇଯାଇଥିଲା ମୋର ମାମାର। ଆଉ ଆପଣମାନଙ୍କର ମଧ୍ୟ ପିଲା ଯେଉଁମାନେ ଚିଙ୍ଗୁଡ଼ି ଲଭର, ତାଙ୍କୁ ନିଶ୍ଚୟ ଦିଅନ୍ତୁ ଏ ରେସିପିଟା ବନେଇକିରି। ପୁରା ଖୁସି ହେଇଯିବେ, ପୁରା ମା ମା ବୋଲି ଆଉ ପିଛା ପଣତ କାନି ଆଉ ବିଲକୁଲ ଛାଡ଼ିକି କୁଆଡ଼େ ଯିଏନି ଗଲା ହେଲା। ତ ଦେଖନ୍ତୁ, ସବୁ ଯାକ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଭାଡ଼ି ମୁଁ ପ୍ରନ୍କୁ ଫ୍ରାଏ କରିଦେବି, ତାପରେ ରଖିଦେବି। ଆଉ ଶେଷରେ ମାଛ 2 ପିସ୍ ଭାଜିବେ। ଥଣ୍ଡା ହେଇଯାଇଛି, ସେଥିପାଇଁ ନାକଟା ପୁରା ସରୁ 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 ହେଉଛି। ମଝିରେ ମଝିରେ କ'ଣ ଯେ ନାକ ପୁରା ଚୁଣ୍ଟି ହେଉଛି, ଆଉ କିଛି ସମୟ ପରେ ନାକରୁ ପାଣି ବାହାରୁଛି। କ'ଣ କରିବ, କେଉଁ ଟାଇପ୍ର ଇଏ ଥଣ୍ଡା ଆଉ କହିବାକୁ ନାହିଁ। ତାପରେ ଏୟାର ଫ୍ରାୟରଟା ଭାବୁଥିବେ ବିଲେଇ ନାନୀ ଏୟାର ଫ୍ରାୟରଟା ଆଣି ରଖିଛୁ ପୁରା ସାଇଡ଼୍ରେ, କିସ ପୂଜା କରୁ ନା କ'ଣ ଧୂପ ଧୂପ ଦେଇକିରି ସେଇଟା କରନୁ ବୋଲି ଭାବୁଥିବେ ଯେ କରିଏ କ'ଣ। ଆକ୍ଚୁଆଲି ସେଇଟା ତ ମୋତେ ଆପଣମାନଙ୍କୁ କହିଥିଲି ନା, ବ୍ରାଣ୍ଡ ତରଫରୁ ଆସିଛି, ତାଙ୍କ ତରଫରୁ ଆଉ ଥରେ ଆପ୍ରୁଭାଲ୍ ଆସିଲା ପରେ ମୁଁ ସେଥିରେ ରେସିପି ବନେଇବାର ଷ୍ଟାର୍ଟ କରିବି। ସେମାନେ ଯେଉଁମାନେ ଯେଉଁ ଯାଇ ଆପ୍ରୁଭାଲ୍ ଦେଇନାହାନ୍ତି, ତାଙ୍କେ ସ୍କ୍ରିପ୍ଟ ସବୁ ପଠେଇବେ ନା ବ୍ରାଣ୍ଡ ତରଫରୁ। ସେଇଟା ଥରେ ଖାଲି ଜଗିଛି ତାଙ୍କ ପାଇଁ, ପଳେଇ ଆସିଲା ପରେ ସେଥିରେ ତ ଘାଇଁ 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 ରେସିପି ଆସିବ ଯେ ତେଲ ଖର୍ଚ୍ଚ ମୋର ପୁରା କମି ହୁଏ ବୋଲେ ତେଲ ତ ମୁଁ ଗଲା କିଣି ଆଣିନି ଗଲା ଆଉ ହେଲା। ତ ଦେଖନ୍ତୁ, କଥା କଥାରେ ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ଗୋଲ୍ଡେନ୍ ଫ୍ରାଏ। ଚାଲନ୍ତୁ ଏବେ ଖାଇବା। ଆଉ ଚିଙ୍ଗୁଡ଼ି ମାଛ ତ ହେଇଗଲା, ଏବେ ତ ଗଲା ଚୁଣ୍ଟିଆ ଗଲା ଆଉ ହେଲା।
ନିଅନ୍ତୁ ସାଙ୍ଗମାନେ, ପ୍ରନ୍ ଗୋଲ୍ଡେନ୍ ଫ୍ରାଏ ଆପଣମାନେ ଖାଆନ୍ତୁ। ଗୋଟେ ନ୍ୟୁ ରେସିପିଟେ ମୋ କିଚେନ୍ରେ ବନିଲା। ବାବୁର ଆଜି ମନ ପୁରା ଖୁସି ହେଇଯିବ। କିନ୍ତୁ ବେଲୁନ୍ ଫୁଲିଲା ପୁରା ଫୁଲିଛି ଦେଖନ୍ତୁ, ବଢ଼ିଆ। ଖାଇକିରି ଜଣାପଡ଼ିବ କେମିତି ହେଇଛି। ଗରମ ଗରମ ଅଛି, ଏବେକା ଖାଇ ପକେଇବା ଚାଲନ୍ତୁ। ହେଲା, ଡାଲିଟା ଫୁଟେଇଦେବି, ଭାତ ଡାଲି ଆଉ ଏଇଟା ବିଲେଇ ନାନୀର ଆଉ ଫିସ୍ ଗୋଲ୍ଡେନ୍ ଫ୍ରାଏ। ଆଉ ଏଇଟା ମୋତେ ଭଲ ହେଇଥିଲା, ମାନେ ଲାଗୁଛି ଭଲ, ପାଟି ପୁରା ମାନ୍ତୁଳି ହେଲାଣି। ଏଇଟା ହେଲେ ଭଲ ହେଇଥିବ ପୁରା ଭାବୁଛି, କାରଣ ବାସ୍ନା ବଢ଼ିଆ ହେଉଛି। ହେଲା, କ'ଣ କ'ଣ ମୁଁ ସବୁ କହିଦେଲି, ମାନେ କ'ଣ କହିଲେ କହିବାକୁ ଆଉ ଇଚ୍ଛା ହଉନି। ପୁଣି ଖାଇଦେବାକୁ ଗୋଟେ ନୂଆ ରେସିପି ବନୁଛି ନା, ଖାଇଦେବାକୁ ଇଚ୍ଛା ହେଲା, ଲାଳ ପୁରା ଗଡ଼ିଗଲାଣି। ନିଅନ୍ତୁ ଆପଣମାନେ ମଧ୍ୟ, ଯିଏ ଯିଏ ଖାଇବେ ଫିସ୍ ଲଭର ଯେଉଁମାନେ, ସେମାନଙ୍କ ପାଇଁ ଫିସ୍ ଗୋଲ୍ଡେନ୍ ଫ୍ରାଏ ଆଉ ମାଛ ଗୋଲ୍ଡେନ୍ ଫ୍ରାଏ କୁ ଚିଙ୍ଗୁଡ଼ି ଗୋଲ୍ଡେନ୍ ଫ୍ରାଏ ଦୁଇଟା ଯାକ ଆଜି ଉଡ଼ିବ, ମାଛ ଚିଙ୍ଗୁଡ଼ି। ଆଉ ସାଙ୍ଗମାନେ, ଟିକେ ଟେଷ୍ଟ କରିବା ପ୍ରନ୍ ଆଉ ଇଏ ମାଛ। ଗୋଟେ ପିସ୍ ଆଣିଛି, ଛାଣିଦେଲା ପରେ କେତେ ବଡ଼ ବଡ଼ ହେଇଗଲା। ଚିଲି ସସ୍ ଟିକେ, ହଟ୍ ହଟ୍ ଚିଲି ସସ୍ ସାଙ୍ଗରେ ଟିକେ ଭଲ ଲାଗିବ। ଆସନ୍ତୁ ସାଙ୍ଗମାନେ, ଆଉ ତ ଡାକି ଦେଉଛି, ଖାଇଲା ଆସି ଆପଣମାନଙ୍କୁ। ଏକ୍ସଲେଣ୍ଟ। ସୁପର। ପୁରା ମାଇଣ୍ଡ ବ୍ଲୋଇଂ, ମସ୍ତ ହେଇଛି, ପରଫେକ୍ଟ। ସାଉଣ୍ଡ ଆସୁଛି ନା? କେତେ କ୍ରିସ୍ପି ହେଇଛି ନା? ଫୁଲ୍ ବୋବାଲ, ମଜା ଆସିଗଲା। ଆଉ କ'ଣ ରିଭ୍ୟୁ ଦେବି ଆଉ? ନିଜେ କରୁଛି, ନିଜେ ଖାଇକିରି ରିଭ୍ୟୁଟା ଦେଉଛି, କିନ୍ତୁ ଆପଣମାନେ ଖାଆନ୍ତୁ କରିକିରି, ସତରେ ଏତେ ମଜା ଆସିବ ଆପଣଙ୍କୁ, ପିଲାମାନେ ପୁରା ଖୁସି। ଏଇଟା ମାଛ, ଏଇଟା ମାଛ କି ଜାଣିଛ? ମଜା ଆସିଗଲା। ଆଉ ଦୁଇ ତିନିଟା ଧରି ପଳେଇ ଓ ଦୁଇ ତିନିଟା ଖାଇଦେବ ନା, ମନ ପୁରା ଖୁସି ହେଇଯିବ। କେତେ ଧରି ପଳେଇଲେ। ମାନେ ପ୍ରନ୍ ଗୋଲ୍ଡେନ୍ ଫ୍ରାଇଟା ବନେଇଲେ ଯିଏ ଆପଣମାନଙ୍କ ରେସିପିଟା ଖାଇବ ନା, ସେ ପୁରା ଆପଣଙ୍କର ଦିବାନା ହେଇଯିବ। ଦିବାନା କି ଦିବାନୀ ହେଲା, ଯିଏ ବି ହେଇଯିବ। Yum yum. ଏଠି ଚିଲି ସସ୍ ଦରକାର।
ଚିକେନ୍ କବାବ କି ମଧ୍ୟ ଫେଲ୍ ମାରିବ ସାଙ୍ଗମାନେ। ଚିକେନ୍ର ମଧ୍ୟ ବୋନଲେସ୍ ପିସ୍ରେ ଗୋଲ୍ଡେନ୍ ଫ୍ରାଏ ମଧ୍ୟ ବନିବ। ଆଉ ଥରେ ଦିନେ ବନେଇ ଆପଣମାନେ ନିଜେ ବନେଇଦେବେ। ଆଉ ମୁଁ ଫିସ୍ ବି ଦେଖେଇଦେଲି, ଚିକେନ୍ ବି ବନେଇଦେବେ। ହଉ, ଆଜିର ରେସିପିଟା କେମିତି ଲାଗିଲା କହିବେ, ଭଲ ଲାଗିଲା ନା ଭଲ ଲାଗିଲାନି? ଯଦି ଭଲ ଲାଗିଲା ନିହାତି ଏ ସଣ୍ଡେରେ ଏକା ଝିକନ୍ତୁ, ନହେଲେ ଫ୍ରାଇଡ଼େରେ ଝିକନ୍ତୁ, କେବେ ଝିକୁଛନ୍ତି ଝିକନ୍ତୁ। ଭଲ ଦିନ ଦେଖିକିରି, ଭଲ ବାର ଦେଖିକି ତ ଝିକି ହେଇଗଲା। ଆଉ ନୂଆ ବର୍ଷ ଆଉଛି, ଖ୍ରୀଷ୍ଟମାସ ଆସୁଛି, ଆଉ ଭଲ ଭଲ ରେସିପି ଆଗ ନ ସେୟାର କଲେ ମୁଁ ଆପଣମାନଙ୍କ ସହିତ କି ହେବ? ଏକଲା ଏକଲା ପେଟ ଖାଇପାରିବେ ଖାଇକି ନାଇଁ ନା। ସେଥିପାଇଁ ଯାଆନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ହେଲା, bye bye, lots of love. ଆଉ ରେସିପି ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଜିର ଭିଡ଼ିଓକୁ। ହେଲା, ଖାଇକି ଖାଇଦେଲେ କ'ଣ ଭୁଜା କେଜାଣି।